ମହିଳା ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ବିଶ୍ୱକପ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ 2017 ମସିହା ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଥିଲାବେଳେ ଅଷ୍ଟ୍ରେଲିଆ ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ପାଦେ ଆଗେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ହେଉ କି ଦ୍ୱିପାକ୍ଷିକ ଶୃଙ୍ଖଳା, ଅଷ୍ଟ୍ରେଲିଆ ଅତୀତରେ ସବୁବେଳେ ଭାରି ପଡୁଥିଲେ ମଧ୍ୟ 2017 ବିଶ୍ୱକପ୍ର ସେମିଫାଇନାଲରେ କଙ୍ଗାରୁ ଦଳକୁ ଭାରତ 36 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ଅବଶ୍ୟ ଇଂଲଣ୍ଡଠୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଅଧିନାୟିକା ହରମନପ୍ରୀତ କୌର ସେହି ମ୍ୟାଚ୍ରେ 115 ବଲ୍ରୁ ଅବିଶ୍ୱସନୀୟ ଭାବରେ 171 ରନ୍ର ପାଳି ଖେଳି ଭାରତକୁ ଫାଇନାଲକୁ ନେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଗୁରୁବାର ଭାରତୀୟ ଦଳ ତାଙ୍କଠାରୁ ସେହି ପାଳିର ପୁନରାବୃତ୍ତି ଆଶାରେ ରହିବ। ତ ଆଜି କିଭଳି ପ୍ରଦର୍ଶନ ରହୁଛି ତା ଉପରେ ନଜର ରହିଛି। ଶେଫାଳିଙ୍କ ଉପରେ ନଜର, କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଉପରେ ମଧ୍ୟ ବଡ଼ ନଜର। ମହିଳା ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ବିଶ୍ୱକପ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ 2017 ମସିହା ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଥିଲାବେଳେ ଅଷ୍ଟ୍ରେଲିଆ ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ପାଦେ ଆଗେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ହେଉ କି ଦ୍ୱିପାକ୍ଷିକ ଶୃଙ୍ଖଳା, ଅଷ୍ଟ୍ରେଲିଆ ଅତୀତରେ ସବୁବେଳେ ଭାରି ପଡୁଥିଲେ ମଧ୍ୟ 2017 ବିଶ୍ୱକପ୍ର ସେମିଫାଇନାଲରେ କଙ୍ଗାରୁ ଦଳକୁ ଭାରତ 36 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ଅବଶ୍ୟ ଇଂଲଣ୍ଡଠୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଅଧିନାୟିକା ହରମନପ୍ରୀତ କୌର ସେହି ମ୍ୟାଚ୍ରେ 115 ବଲ୍ରୁ ଅବିଶ୍ୱସନୀୟ ଭାବରେ 171 ରନ୍ର ପାଳି ଖେଳି ଭାରତକୁ ଫାଇନାଲକୁ ନେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଗୁରୁବାର ଭାରତୀୟ ଦଳ ତାଙ୍କଠାରୁ ସେହି ପାଳିର ପୁନରାବୃତ୍ତି ଆଶାରେ ରହିବ। ତ ଆଜି କିଭଳି ପ୍ରଦର୍ଶନ ରହୁଛି ତା ଉପରେ ନଜର ରହିଛି। ଶେଫାଳିଙ୍କ ଉପରେ ନଜର, କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଉପରେ ମଧ୍ୟ ବଡ଼ ନଜର। ମହିଳା ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ବିଶ୍ୱକପ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ 2017 ମସିହା ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଥିଲାବେଳେ ଅଷ୍ଟ୍ରେଲିଆ ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ପାଦେ ଆଗେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ହେଉ କି ଦ୍ୱିପାକ୍ଷିକ ଶୃଙ୍ଖଳା, ଅଷ୍ଟ୍ରେଲିଆ ଅତୀତରେ ସବୁବେଳେ ଭାରି ପଡୁଥିଲେ ମଧ୍ୟ 2017 ବିଶ୍ୱକପ୍ର ସେମିଫାଇନାଲରେ କଙ୍ଗାରୁ ଦଳକୁ ଭାରତ 36 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ଅବଶ୍ୟ ଇଂଲଣ୍ଡଠୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଅଧିନାୟିକା ହରମନପ୍ରୀତ କୌର ସେହି ମ୍ୟାଚ୍ରେ 115 ବଲ୍ରୁ ଅବିଶ୍ୱସନୀୟ ଭାବରେ 171 ରନ୍ର ପାଳି ଖେଳି ଭାରତକୁ ଫାଇନାଲକୁ ନେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଗୁରୁବାର ଭାରତୀୟ ଦଳ ତାଙ୍କଠାରୁ ସେହି ପାଳିର ପୁନରାବୃତ୍ତି ଆଶାରେ ରହିବ। ତ ଆଜି କିଭଳି ପ୍ରଦର୍ଶନ ରହୁଛି ତା ଉପରେ ନଜର ରହିଛି। ଶେଫାଳିଙ୍କ ଉପରେ ନଜର, କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଉପରେ ମଧ୍ୟ ବଡ଼ ନଜର।